ଏସିଆ କପ୍ ଫାଇନାଲରେ ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଓ ବୋଲରଙ୍କ ପ୍ରଭାବୀ ଦର୍ଶନ ବଳରେ ଭାରତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବୁଧବାର ଅନୁଷ୍ଠିତ ସୁପର 4 ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି। ଏଥିସହ ଭାରତ ପ୍ରଥମ ଦଳ ଭାବେ 4 ପଏଣ୍ଟ ପାଇ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ହେବାକୁ ଥିବା ପାକିସ୍ତାନ ବାଂଲାଦେଶ ମ୍ୟାଚ୍ର ବିଜେତା ଫାଇନାଲରେ ଭାରତକୁ ଭେଟିବ। ଅନ୍ୟପକ୍ଷରେ ଗତଥରର ଚାମ୍ପିୟନ ଶ୍ରୀଲଙ୍କାର ଅଭିଯାନ ଏଥର ସୁପର 4ରୁ ଶେଷ ହୋଇଛି। ଭାରତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। 169 ରନ୍ ବିଜୟ ଲକ୍ଷ୍ୟରେ ବ୍ୟାଟିଂ କରିଥିବା ବାଂଲାଦେଶ ସୈଫ ହୁସେନଙ୍କ ଦୃଢ଼ ବ୍ୟାଟିଂ ସତ୍ତ୍ୱେ 19.3 ଓଭରରେ 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ସୈଫଙ୍କ 51 ବଲ୍ରୁ ସର୍ବାଧିକ 69, 3 ଚୌକା, 5 ଛକା ଓ ପରଭେଜ ହୁସେନ ଇମନଙ୍କ 21 ରନ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବାଂଲାଦେଶ ବ୍ୟାଟର ଦୁଇ ଅଙ୍କ ସ୍ପର୍ଶ କରିପାରିନଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ କୁଲଦୀପ ଯାଦବ 3ଟି, ବରୁଣ ଚକ୍ରବର୍ତ୍ତୀ ଓ ଜସପ୍ରୀତ ବୁମରା 2ଟି ଲେଖାଏଁ ଏବଂ ଅକ୍ଷର ପଟେଲ ଓ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ଏକ ପ୍ରମୁଖ ଶକ୍ତି ହୋଇଛି। ଏହା ଦ୍ୱାଦଶ ଥର ପାଇଁ ସେମାନେ ଫାଇନାଲରେ ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆ 8 ଥର ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ଭାରତୀୟ ଦଳ 1984, 1988, 1990ରୁ 91, 1995, 2010, 2016, 2018 ଏବଂ 2023ରେ ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।